ଆଉ ଗୋଟେ ବଢ଼ିଆ ଜିନିଷ ଦେଖୁଛି, ଗୋଟେ ମଜାଦାର ଜିନିଷ, ପିଲାମାନଙ୍କ ପାଇଁ ସ୍ପେଶାଲି ପାର୍କ ଅଛି। ପାର୍କ ମାନେ କ'ଣ, ଖାଲି ଝୁଲିବା ଜିନିଷ ଅଛି, ସ୍ଲାଇଡ୍ ଅଛି, ଏଠି ଦୋଳି ଅଛି। ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ନମସ୍କାର and welcome to my new vlog. ତ I Hope ସମସ୍ତେ ଭଲରେ ଥିବେ। ତ ଭାଇ, ଗଲା ବ୍ଲଗ୍ରେ ଆପଣ ଦେଖିଥିବେ ଇନ୍ଦ୍ରାବତୀ ବାହାରୁ ଡ୍ୟାମ୍ରୁ ଖାଲି ଭ୍ୟୁ ଦେଖାଇ ଦେଇଥିଲି। ଆଜି ଆମେ ଫାଇନାଲି ଆସିଯାଇଛୁ ଇନ୍ଦ୍ରାବତୀ ଡ୍ୟାମ୍ ମଝିରେ। ତ ବଢ଼ିଆ ପାର୍କ ଅଛି, ସିନେରୀ ଅଛି ଆଉ ବଢ଼ିଆ ବଢ଼ିଆ ସବୁ ଜିନିଷ ଅଛି ଆପଣଙ୍କୁ ଦେଖାଇବା ପାଇଁ। ତ ଚାଲନ୍ତୁ, ମୁଁ ଷ୍ଟାର୍ଟିଂରୁ ଆଜି ବ୍ଲଗ୍ କରିନି, କାରଣ ଏଠି ବହୁତ ସାରା ଜିନିଷ ଅଛି ଦେଖାଇବା ପାଇଁ। ତ ଆପଣ ସମସ୍ତଙ୍କୁ ମୁଁ ଯେମିତି ଡିଟେଲରେ ଦେଖାଇ ପାରିବି, ସେଥିପାଇଁ ମୁଁ ଭିତରେ ଆସିଲା ପରେ ବ୍ଲଗ୍ କରୁଛି। ତ ଚାଲନ୍ତୁ, ଧୀରେ ଧୀରେ କରି ସବୁ ଜିନିଷକୁ ଦେଖିବା ଆଉ ଏନ୍ଜୟ କରିବା। ହେଉଛି ଇନ୍ଦ୍ରାବତୀ ଡ୍ୟାମ୍, ଆଉ ସେ ପାଖରେ ଗେଟ୍ ଅଛି। ଆମେ ସେ ତଳ ରୋଡ଼ରେ ଥିଲା, ସେଠୁ ଆମେ ବ୍ଲଗ୍ କରିଥିଲେ। ତ ଦେଖିପାରୁଥିବେ, ଏଇଟା ବହୁତ ବଡ଼, ଏଠି ସିଢ଼ି ଲାଇନ୍ ଅଛି। ଆଉ ଦେଖ, ଏଠି ବଢ଼ିଆ ଗୋଲାପ ଗଛ ଲଗା ହେଇଛି। ଦେଖ, ବିଭିନ୍ନ ବିଭିନ୍ନ
ପ୍ରପୋଜ କରିବା ପାଇଁ ଫୁଲଟା ବହୁତ କାମ ଦେବ।
ବିଭିନ୍ନ ବିଭିନ୍ନ ପ୍ରକାର ଗୋଲାପ ଗଛ ଲଗା ହେଇଛି, ଦେଖ ଚାରିଆଡ଼େ ଏଠି। ଆଉ ଲାଗୁଛି ସିଆଡ଼େ ବଢ଼ିଆ ଭ୍ୟୁ ଅଛି ବୋଲି ସମସ୍ତେ ଯାଇଛନ୍ତି। ଏଠି ତଳେ ବେଞ୍ଚ ଅଛି ଆଉ ଏ ତଳେ କିଛି ନାହିଁ। ତ ଆମେ ଯେମିତି ଭିତରକୁ ଭିତରକୁ ଯାଉଛୁ, ସିନେରୀ ବଢ଼ିଆ ଭ୍ୟୁ ବଢ଼ି ଚାଲିଛି। ଇଆଡ଼େ ଅଛି ସିଢ଼ି ଲାଇନ୍, ସିଆଡ଼େ ତଳେ ଯିବାଟା। ଆଉ ଦେଖ, ଖାଲି ଗଛ ପତ୍ର ହିଁ, ସିଆଡ଼େ ଗଛ ପତ୍ର, ଇଆଡ଼େ ଗଛ ପତ୍ର। ଆଉ ଭାଇନା ବସିଛି, କ'ଣ କହିବା ପାଇଁ ଚାହୁଁଛୁ? କେମିତି ଲାଗିଲା ଇନ୍ଦ୍ରାବତୀ ଡ୍ୟାମ୍ ଭିତରେ ଆସିଲା ପରେ?
ଡ୍ୟାମ୍ ମଝିରେ ଆସିକରି ବହୁତ ଏତେ ଖୁସି ଆଉ କହି ହେବ ନାହିଁ। ତାର ମଜା ଗୋଟେ ଅଲଗା ପ୍ରକାର। ଚାରିଆଡ଼େ ସିନେରୀ ଆଉ ଭଲ ଭଲ ଲୋକ ବି ଆଇଛନ୍ତି। ପୁରା ଫ୍ୟାମିଲି ସାଙ୍ଗରେ ଆଇଛୁ, ଭଲ ଏନ୍ଜୟ କରୁଛୁ। ଆପଣମାନେ ଭିଡ଼ିଓ ଦେଖିକି ବହୁତ ଏନ୍ଜୟ କରନ୍ତୁ ଆଉ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।
ଦେଖିପାରୁଥିବେ କି ଗଛ, ଏ ଗଛର ନାମ ଜଣା ନାହିଁ। ଆଉ ଆଗକୁ ଦେଖିପାରୁଥିବ ଭାଇ, ଖାଲି ଗୋଲାପ ଗଛ ଲଗା ହେଇଛି, ଆଉ କୋଉ ଗଛ ନାହିଁ, ଖାଲି ଗୋଲାପ ଗଛ। ଇଆଡ଼େ ଗୋଲାପ ଗଛ, ଇଆଡ଼େ ଗୋଲାପ ଗଛ। ଆଉ ଦେଖ ଭାଇ, ୱାଓ, ଏଟା କାଗଜ ଫୁଲ ନା କ'ଣ କହିବେ, ବଢ଼ିଆ ହେଇଛି ଗୋଲାପି କଲର। ଆଉ କାମ ବି ଚାଲିଛି, କାମ ବି କିଛି କମ୍ପ୍ଲିଟ୍ ହେଇନି। ଦେଖିପାରୁଥିବ କେତେ ବଢ଼ିଆ ସୁନ୍ଦର ସୁନ୍ଦର ଫୁଲ ଅଛି। କୁହ।
Hi guys.
ତ ଭାଇ, ଦେଖିପାରୁଥିବ କେତେ ବଢ଼ିଆ ବଢ଼ିଆ ଫୁଲ ଅଛି, ସବୁ ପ୍ରକାର ଫୁଲ ଏଠି ଲଗା ହେଇଛି। ଆଉ ସେ ପାଖରେ କେମିତି କହିଲେ, ସେ ପାଖରେ ଅଛି ଗେଟ୍, ଆଉ ଚାରିଆଡ଼େ ଖାଲି ଗଛ ପତ୍ର ଫୁଲ ହିଁ। ଆଉ ଗୋଟେ ବଢ଼ିଆ ଜିନିଷ ଦେଖୁଛି, ଗୋଟେ ମଜାଦାର ଜିନିଷ, ପିଲାମାନଙ୍କ ପାଇଁ ସ୍ପେଶାଲି ପାର୍କ ଅଛି। ପାର୍କ ମାନେ କ'ଣ, ଖାଲି ଝୁଲିବା ଜିନିଷ ଅଛି, ସ୍ଲାଇଡ୍ ଅଛି, ଏଠି ଦୋଳି ଅଛି, ଆଉ ଖାଲି ଏମିତି ହିଁ ଅଛି। ତ ଆମେ ପାଖାପାଖି ଗେଟ୍ ପାଖାପାଖି ପଳେଇ ଆସିଲୁ। ପୁରା ପାଖରୁ ଆପଣଙ୍କୁ ଦେଖେଇବି ଗେଟ୍। ଆଉ ଆମେ ସେ ରୋଡ଼ ଦେଖୁଛୁ ନା, ସେ ରୋଡ଼ରୁ କାଲି ବ୍ଲଗ୍ କରିଥିଲୁ, ଆଜି ପାଖକୁ ଯିବା, ବ୍ଲଗ୍ କରିବା। ଆଉ ଏଠି ହେଉଛି ଆମ ଆଉ ଗୋଟେ କ୍ୟାମେରାମ୍ୟାନ୍ ବ୍ଲଗ୍ ବନାଉଛି। ତ ଆମେ ପହଞ୍ଚିଗଲୁ ଗେଟ୍ ପାଖରେ। ୱାଓ, ତ ଗେଟ୍ ତ ଗୋଟେ ବି ଖୋଲା ହେଇନି, ଖାଲି ପାଣି ଟିକେ ବାହାରୁଛି ସେଇଠୁ। ଆଉ ତାଇଁରେ ଦେଖ କେମିତି ପାଣି ଗଭୀର, ଏ ପାଖରେ ବହୁତ ଗଭୀର ଅଛି। ଗଭୀର ଅଛି ନା ଭାଇ? ନା ସେ ରୋଡ଼ ଦେଖୁଥିବ, ସେ ରୋଡ଼ରେ କାଲି ଆମେ ବ୍ଲଗ୍ କରିଥିଲୁ। ଆଉ ଦେଖିପାରୁଥିବ ଗେଟ୍, 1, 2, 3, 4, 5, 6, 7, ଟୋଟାଲ୍ 7ଟା ଗେଟ୍ ଅଛି। ଆଉ ସେ ପାଖରେ ଲୋକ ମଧ୍ୟ ବସିଛନ୍ତି, ଦେଖିପାରୁଥିବେ ସେ ପାଖରେ। ମୋ ପଛପଟେ ଦେଖିପାରୁଥିବେ ସବୁ ଗେଟ୍ ଅଛି, ଆଉ ମୁଁ ଏଇଠି ଅଛି। ଭଏସ୍ ଭଲସେ ଶୁଭାଯାଉଥିବ କି ନାହିଁ, କାରଣ ନଏଜ୍ ବହୁତ ଅଛି ପାଣି ଯିବାର। ମୋ ପାଖରେ କିଛି ମାଇକ୍ ମଧ୍ୟ ନାହିଁ। ଏ ଦେଖ କେତେ ବଢ଼ିଆ ଭ୍ୟୁ ଆସୁଛି ସବୁ, ଦେଖ ମସ୍ତ ଅଛି। ଆଉ ପାର୍କ ସ୍ପେଶାଲି ଯେଉଁ ପାର୍କ ଅଛି ଇଆଡ଼େ, ତ ପାର୍କରେ ନିଶ୍ଚୟ ଆସନ୍ତୁ, ବଢ଼ିଆ ଲାଗିବ। ଗଛପତ୍ର ଅଛି, ପାର୍କ ମଧ୍ୟ ଅଛି ଖେଳିବା ପାଇଁ ପିଲାମାନଙ୍କ ପାଇଁ। ଚିଟି, କେମିତି ଲାଗିଲା? ଏପଟରୁ ବି ଗୋଟେ ସିଡ଼ି ଲାଇନ୍ ଅଛି ଉପରେ ଚଢ଼ିବା ପାଇଁ, ଯେ ଖାଲି ଇଞ୍ଜିନିୟରିଂ କାମ କରା ଲୋକ ଖାଲି ଚଢ଼ି ପାରିବେ ଲାଗୁଛି। ଇଆଡ଼େ ଗୋଟେ ଗେଟ୍ ଅଛି, ଇଲେକ୍ଟ୍ରିକ୍ ଗେଟ୍। ତାପରେ ଇଆଡ଼େ ଯିବା, ଟିକେ ପାର୍କକୁ ଯିବା ଆଉ ପଳେଇବା, କାରଣ ଦେଖିପାରୁଥିବ ପାଗ କେମିତି ଅଛି, ବର୍ଷା ବି ହେଇଯିବ। ଚାଲ ଚାଲ, ଜଲ୍ଦି ଚାଲ, ହାଇ କରିଦିଅ ସମସ୍ତେ। ତ ଏବେ ବର୍ଷା ପଡ଼ୁଛି ଟିକେ ଟିକେ, ଲାଗୁଛି ବ୍ଲଗ୍ ପୁରା କରିହେବନି ଭିତରର। ତ ବର୍ଷା ତ ଟିକେ ଟିକେ ପଡ଼ିଯାଉଛି, ହେଲେ ମଧ୍ୟ ଟିକେ ପାର୍କରେ ଯିବା, ଟିକେ ବୁଲିବା, ଏନ୍ଜୟ କରିବା। ହାଲିଆ ହେଇଗଲ କି? କୁହ।
ବର୍ତ୍ତମାନ ଆମେ ଇନ୍ଦ୍ରାବତୀ ଡ୍ୟାମ୍ ମଝିରେ ଅଛୁ। ବର୍ତ୍ତମାନ କଫି କି କଫି?
Black coffee. ତମେ ଏଇଠି ବ୍ଲାକ୍ କଫି ପିନ୍ଧିଥାଅ, ମୁଁ ଯାଉଛି ବ୍ଲଗ୍ ବନେଇବା ପାଇଁ। କି ଫୁଲ ଏଇଟା? ତ ପିଲାମାନେ ତାଙ୍କର ମସ୍ତି ଚଲାଇ ଦେଇଛନ୍ତି ପାର୍କରେ। ତ ପାର୍କରେ ଖାଲି ଏତିକି ହିଁ ଜିନିଷ ଅଛି। ଗୋଟେ ଅଛି ଏଇଟା, ଯୋଉଟା ପିଲାମାନେ କରୁଛନ୍ତି, ଆଉ ଗୋଟେ ଏଇଟା, ତାପରେ ଏଇଟା। ହ୍ୟାଲୋ, ହାଇ। ତ ଏଇଟା ଗୋଟେ ଅଛି ସ୍ଲାଇଡ୍, ତାପରେ ଅଛି ଏଇଟା ଝୁଲିବାଟା, ଏଇଟା ଝୁଲିବାଟା। ରାନୀ, ଆରାମ ସେ। ଥ୍ରୀ, ଆଉ ଗୋଟେ ଥର ଯା। ତ ଭାଇ, ସମସ୍ତେ ବଢ଼ିଆ ମଜା କରୁଛନ୍ତି ପାର୍କରେ। ହଁ, ଝୁଲ ଝୁଲ। ହଁ, ଦେ, ପଇସା ଧରି ଦେଇଥିବି। ଯା, ଚଢ଼, ଧୀରେ ଧୀରେ ଚଢ଼। ହଁ, ଉଠ ରାନୀ, ଆସେ, ଧୀରେ କେ ଆସେ, ଧୀରେ କରା। ଭାଇ, ବର୍ଷା ପାଣି ଟୋପା ପଡ଼ିକରି ସ୍କ୍ରିନ୍ ଜୁମ୍ ହେଇଯାଇଥିଲା। ମୁଁ ଭାବିଲି ଏତିକି ହିଁ ସ୍କ୍ରିନ୍ ଜୁମ୍ ଅଛି ବୋଲି। ତ ଇଆଡ଼େ ସବୁ ମସ୍ତ ଏନ୍ଜୟ କରୁଛନ୍ତି। ତମେ ଦି ଜଣ ବସ। କାନା ହେଲା ସବୁ, ସରିଲା ସବୁ। ତ ଯିବା, ବର୍ଷା ଭାଇ, ବର୍ଷା ପଡ଼ିଲାଣି ପୁରା। ତ ଯିବା, ପଳେଇବା, ନହେଲେ ପୁରା ଓଦା ହେଇଯିବା। ଚାଲ ଚାଲ ଯିବା। ଇଆଡ଼େ ଆଉ କିଛି ନାହିଁ, ନାଇଁ କି? ଏ ଠିକ୍ ଥିଲା କି? ଏବେ ତ ଭିତରେ ରଖିଦେଇଥିବେ। ତ ଏ ପାଖରେ ରହୁଥିଲେ ଠେକୁଆ, ଦେଖିପାରୁଥିବ ତାଙ୍କର ଅସନା ସବୁ ଅଛି। ତ ଭିତରେ ଚାବି ପକେଇ ଦେଇଛନ୍ତି, କାରଣ କିଏ ଲୋକ ବି ନାହାନ୍ତି ଆଉ ବର୍ଷା ବି ଯାଉଛି, ସେଟା ପାଇଁ। ଚାଲ ଯିବା, ଜଲ୍ଦି ଚାଲ। ତ ଏଇଟା ହେଉଛି ଆଉ ଗୋଟେ ଗେଟ୍। ଏ ଉପରୁ ଚଢ଼ି କରି ଗଲେ ଆଉ ଗୋଟେ ଗେଟ୍ ଆସିବ, ସେ ଗେଟ୍ ପଟୁ ଆମେ ଆସିଥିଲୁ। ସେଟା ହେଉଛି ଉପର ଗେଟ୍, ଏଇଟା ହେଉଛି ତଳ ଗେଟ୍। ତ ଯିବା, ଏପଟରୁ ଚଢ଼ି ଚଢ଼ି ଯିବା ପାଇଁ ପଡ଼ିବ। ଆଉ ବର୍ଷା। ତ କେମିତି ଲାଗିଲା ଭାଇନା ଆସିକରି? ବର୍ଷା ମାଡ଼। ତ ଜଲ୍ଦି ଜଲ୍ଦି ଉପରକୁ ଚଢ଼ି ଯିବା। ଲାଜ ହେଇଯାଉଛି କ'ଣ ପାଇଁ? ତ ଏଇଟା ହେଉଛି ଉପରେ, ଡ୍ୟାମ୍ ଉପରେ ଯିବା ଗେଟ୍।
ଆଉ ଏଇଟା ହେଉଛି ତଳକୁ ଯିବା ଗେଟ୍। ତ ଉପରକୁ ଛାଡ଼ିଲେନି, କାରଣ ଉପରକୁ ଏତେ ପ୍ରାୟ ଛଡ଼ା ହୁଏନି, ସେଥିପାଇଁ ଆମକୁ କିଛି ଏଣ୍ଟ୍ରି ମିଳିଲାନି ଭିତରକୁ। ଆଉ କେବେ ନିଶ୍ଚୟ ଯିବା। ଦେଖ, ଏଇଟା ହେଉଛି ଉପର, ଏମିତି ଉପରେ ଉପରେ ଦିଗ ଯିବାଟା। ଏଇଟା ଯେ ଗେଟ୍ ପ୍ରାୟ ଏଇଟା ବନ୍ଦ। ତ ବାବୁ ପାଖରେ ବୋଲେରୋ ଚାବି ଅଛି, ତ ତାଠୁ ମାଗିବା, ବୋଲେରୋ ଧରିକି ଆସିବା, ଏଠୁ ବସି ନେବା। ବର୍ଷା ବି ବହୁତ ହେଇଯାଉଛି ଭାଇ। ଆଉ ମା ମାନେ ସବୁ ତଳେ ଅଛନ୍ତି, ଆମେ ଦୌଡ଼ି ଦୌଡ଼ି କରି ଉପରେ ପଳେଇ ଆସିଲୁ, ହେଲେ ମୋତେ ସମସ୍ତେ ତଳେ ଅଛନ୍ତି। ଭାଇ, ଇଆଡ଼େ ହେଉଛି କେତେ ବଡ଼ ନଦୀ ଦେଖ, ଏଇଠୁ କ୍ଲିୟର ଦେଖାଯାଉଥିବ କି ନାହିଁ, ମୁଁ ଗେଟ୍ ବାହାରକୁ ଯାଇକରି ସମସ୍ତଙ୍କୁ ଦେଖେଇବି। ଭାଇ, ଦେଖିପାରୁଥିବ ପୁରା ଲାଷ୍ଟ ଯାଏ ଖାଲି ପାଣି ହିଁ ଦେଖାଯାଉଛି। ଭାଇ, ଦେଖିପାରୁଥିଲେ ଯେମିତିକି ଖାଲି ପାଣି ହିଁ ପାଣି। ତ ଏଇଠୁ ପାଣି ହିଁ ସେ ଗେଟ୍ ପଟେ ହେଇକି ଯାଏ। ଏଇଟା ହେଉଛି ପୁରା ପାଣି। ଆଉ ବେଳେବେଳେ ପାଣି ବଢ଼ିଯାଏ, ଏ ଯାଏଁ ହେଇଯାଏ, ବେଳେବେଳେ ପାଣି କମିଯାଏ। ତ ଡିପେଣ୍ଡ କରେ, ବର୍ଷା ଦିନ ଟିକେ ବଢ଼ିଯାଏ, ଆଉ ଖରା ଦିନରେ ଏମିତି ଟିକେ କମିଯାଏ। କେତେବେଳେ ଗେଟ୍ ଖୋଲା ହୁଏ, ଏମିତିରେ ତ 7ଟା ଗେଟ୍ କେବେ ବି ଖୋଲା ହୁଏନି। କେତେଟା ଗେଟ୍ ଖୋଲା ହେଲେ ମଧ୍ୟ ପାଣିର ଟିକେ ବେଶୀ ନୁହେଁ, ଜଷ୍ଟ ଟିକେ କମିଯାଏ। କାରଣ ଦେଖିପାରୁଥିବ ଏତେ ବଡ଼ ଜାଗା ଅଛି। ଏଇଟା ହେଉଛି ଗେଟ୍, ତାର ମେନ୍ ଗେଟ୍। ଏଠି ଲେଖା ହେଇଛି ଇନ୍ଦ୍ରାବତୀ ଡ୍ୟାମ୍, ଇନ୍ଦ୍ରାବତୀ ବନ୍ଧ। ତ ଏଇଠି ବୋର୍ଡ଼ ଆପଣ ଯେମିତିକି ପଢ଼ିପାରୁଥିବେ, ଓଡ଼ିଶା ଟୁରିଜମ୍। ତ ଆପଣ କିଏ ଟୁରିଷ୍ଟ ଆସୁଛନ୍ତି ଓଡ଼ିଶା ବାହାରୁ ମଧ୍ୟ, ତ ଇନ୍ଦ୍ରାବତୀ ବନ୍ଧ ନିଶ୍ଚିତ ଭାବରେ ଦେଖି ଆସନ୍ତୁ, ବହୁତ ବଢ଼ିଆ ଲାଗିବ। ଭିତରେ ପାର୍କ ବି ବଢ଼ିଆ ଅଛି। ତ ଗାଇଜ୍, ବର୍ଷା ତ ଏମିତିରେ ବି ହେଇଯାଉଛି, ତ ଗାଡ଼ି ଧରିବା ଯିବା। ଆମେ ବାଇକ୍ରେ ଆସୁଛୁ, ଭିଜି ଯାଇ ଉପରେ ଲାଗୁଛି, କିଛି ପ୍ରୋବ୍ଲେମ୍ ନାହିଁ। ତ ଏଠି ମୁଁ ଭିଡ଼ିଓକୁ ଷ୍ଟପ୍ କରୁଛି। ପୁରା ବ୍ଲଗ୍ ମୁଁ ବନେଇନି, ଖାଲି ଭିତର ବ୍ଲଗ୍ ବନେଇଦେଲି ଏବଂ ଭଲସେ ଟିକେ ବ୍ଲଗ୍ ବନେଇ ହେଲାନି, କାରଣ ବର୍ଷା ବି ଟିକେ ପଳେଇ ଆସିଲା, ସେଥିପାଇଁ ବ୍ଲଗ୍ ବନେଇ ହେଲାନି। ତ ଆଜି ପାଇଁ ଏତିକି। I Hope guys, ଆପଣ ସମସ୍ତେ ଭିଡ଼ିଓକୁ ପସନ୍ଦ କରୁଥିବେ। ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମିଶିବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ଯାଏଁ ସମସ୍ତଙ୍କୁ ଲଭ୍ you, ସମସ୍ତେ ଭଲରେ ଥାଅ।